ପେଟେଇକିରି ପଡ଼ିଛି, ବିଲୁଆ ଚାରି ପାଞ୍ଚଟା ଖଣ୍ଡେ ତାକୁ ଘେରିକିରି ଖାଉଛନ୍ତି।
ମିଳିଲା ମୃତଦେହ, ବଢ଼ିଲା ସସ୍ପେନ୍ସ। ନିଖୋଜ ମହିଳାଙ୍କ ମିଳିଛି ମୃତଦେହ, ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ନିଖୋଜ ହେବାର 4 ଦିନ ପରେ ମିଳିଛି ମହିଳାଙ୍କ ମୃତଦେହ। କିଏ କାହିଁକି ନାରକୀୟ କାଣ୍ଡ ଘଟାଇଲା? ଅନ୍ୟପଟେ ସ୍ୱାମୀ ଅଟକ ରହିଥିବା ବେଳେ ଏଥିରେ ଆଉ କିଏ ଅଛନ୍ତି ସହଯୋଗୀ, ସେ ନେଇ ମଧ୍ୟ ସନ୍ଦେହ ବଢ଼ୁଛି। ମିଳିଛି ମହିଳାଙ୍କ ମୃତଦେହ, ବଢ଼ିଛି ସସ୍ପେନ୍ସ। ଅଗଷ୍ଟ 18 ତାରିଖରେ ମହିଳା ହୋଇଥିଲେ ନିଖୋଜ। ଅଗଷ୍ଟ 21ରେ ମିଳିଛି ମୃତଦେହ। ନିଖୋଜ ହେବାର 4 ଦିନ ପରେ ମହିଳାଙ୍କ ଗଳିତ ମୃତଦେହ ନିକଟସ୍ଥ ଦେବୀ ନଦୀ ପାର୍ଶ୍ୱବର୍ତ୍ତୀ ପାଟସୁନ୍ଦରପୁର ନଦୀ ଅପର ପାର୍ଶ୍ୱରୁ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ତାଳଦା ଗ୍ରାମର ମହିଳାଙ୍କ ମୃତଦେହକୁ ନେଇ ବଢ଼ିଛି ସସ୍ପେନ୍ସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ଗ୍ରାମର ଅଜୟ ନାୟକଙ୍କୁ ବୈଦିକ ରୀତିନୀତିରେ ଦୀର୍ଘ ବର୍ଷ ପୂର୍ବେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓଷକଣା ଗାଁର ଶରତ ନାୟକଙ୍କ ଝିଅ ଲିଲି ବିବାହ କରିଥିଲେ। ତେବେ ବିବାହ ସମୟରେ ଜ୍ୱାଇଁ ଅଜୟ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଆଉ ଆସବାବପତ୍ର ବି ଦିଆଯାଇଥିଲା। କିନ୍ତୁ ବିବାହର 7ରୁ 8 ମାସ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଏକତ୍ରିତ ହୋଇ ବିଭିନ୍ନ ସମୟରେ ଯୌତୁକ ବାବଦକୁ 50,000 ଆଉ ଆଣିବା ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଏହା ସହ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ। କିନ୍ତୁ ଅଗଷ୍ଟ 18 ତାରିଖ ଦିନ ଜ୍ୱାଇଁ ଅଜୟ ନାୟକ ଲିଲିଙ୍କ ବାପା ଶରତଙ୍କୁ ଫୋନ୍ କରି କହିଲେ, ତୁମ ଝିଅ କୁଆଡ଼େ ଚାଲିଯାଇଛି। ତେବେ ଯାହାଫଳରେ କିଛି ଘଣ୍ଟା ମଧ୍ୟରେ ଲିଲିଙ୍କ ବାପା ଅଜୟଙ୍କ ଘରେ ପହଞ୍ଚି ଦେଖିଥିଲେ ଲିଲି ନାହାନ୍ତି। ଆଉ ଏହାପରେ ଲିଲିଙ୍କ ଶାଶୁଘର ପରିବାର ଲୋକ କହିଥିଲେ ଯେ ସେ ଗତକାଲି ରାତିରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା ଆଉ ତୁମ ଝିଅ କୁଆଡ଼େ ଚାଲିଯାଇଛି ଆମେ ଜାଣିନୁ।
ଯାଇଥିଲୁ ଆମେ ସେ କାଜି ସେପାରିକି, ତାଳଦା ପାରିକି ଯାଇଥିଲୁ ବୁହାଣ କରିବା ପାଇଁ। ଆମର ଖଣ୍ଡେ ଡଙ୍ଗା ଖଟି ଯାଇଛି ସେପାରେ। ଆଉ ଯାଇଥିଲୁ ସେଠିକି, ଦେଖିଲୁ ମାଛ ପରିସ୍ଥିତି ଭଲ ନାହିଁ ବୋଲି ପାରି ହେଇକିରି ସେପାରିକି ଗଲୁ କାଜୁ ଜଙ୍ଗଲ ପାରିକି। ଦେଖିଲା ବେଳକୁ ଗୋଟେ ଶବ ପଡ଼ିଛି।
କଣ କି ସବୁ, ପୁରୁଷ ନା ମହିଳା?
ମହିଳା ଲୋକଟେ ପେଟେଇକିରି ପଡ଼ିଛି, ବିଲୁଆ ଚାରି ପାଞ୍ଚଟା ଖଣ୍ଡେ ତାକୁ ଘେରିକିରି ଖାଉଛନ୍ତି। ଦେଖିକିରି ସେଠୁ ଚିହ୍ନିଲୁ ଯେ ଗୋଟେ ବ୍ଲାଉଜ ପିନ୍ଧିଛି, ଗୋଟେ ଲୁଗା ପିନ୍ଧିଛି। ଦେଖିଲୁ ଯେ ସେ ସ୍ତ୍ରୀ ଲୋକଟେ। ଆମେ ସେଠୁ ଅଧିକାରୀ ବାବୁକୁ ଫୋନ୍ କଲୁ। ଅଧିକାରୀ ବାବୁ ପୋଲିସ ବାଲାଙ୍କୁ ଫୋନ୍ କରିକି ସେଠୁ ପୋଲିସ ବାଲା ଆସିଲେ, ଆମକୁ ଫୋନ୍ କଲେ। ଆମେ ସେପାରେ ଥିଲୁ, ସେ ମାନେ ଏପଟକୁ ଗଲେ, ଯାଇକିରି ଶବ ଦେଖିଲେ। ଆଉ
ତେବେ ବିଭିନ୍ନ ସ୍ଥାନରେ ଝିଅକୁ ଖୋଜିବା ପରେ ଅସହାୟ ହୋଇ ଲିଲିଙ୍କ ବାପା ଶରତ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ ପୋଲିସ ଗୁରୁତର ସହ ନେଇନଥିବା ବେଳେ ଲିଲିଙ୍କ ବାପଘର ଲୋକ ତାଳଦାରେ ପହଞ୍ଚି ଜ୍ୱାଇଁ ଅଜୟଙ୍କୁ ବିଭିନ୍ନ ସ୍ଥାନରେ ଖୋଜି ଏକ ମଠ ମଧ୍ୟରୁ ଜ୍ୱାଇଁ ଅଜୟ ତାଙ୍କ ସହଯୋଗୀଙ୍କୁ ଧରି ଅସ୍ତରଙ୍ଗ ପୋଲିସ ମାଧ୍ୟମରେ ବୁଧବାର ମଧ୍ୟାହ୍ନରେ ପୋଲିସ ଜିମା ଦେବା ପରେ ଅସ୍ତରଙ୍ଗ ପୋଲିସ ଜ୍ୱାଇଁ ଅଜୟ ଏବଂ ସହଯୋଗୀଙ୍କୁ ଆଣି ଅଟକ ରଖି ଗୁରୁବାର ପଚରାଉଚରା ପରେ ଛାଡ଼ି ଦେଇଥିଲେ। ଯାହାଫଳରେ କି ପୋଲିସ ତଦନ୍ତକୁ ନେଇ ସନ୍ଦେହ ବଢ଼ିଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ତେବେ ଗୁରୁବାର ଦିନ ଦେବୀ ନଦୀରେ କିଛି ମତ୍ସ୍ୟଜୀବୀ ମାଛ ଧରି ଫେରୁଥିବା ବେଳେ ଅସ୍ତରଙ୍ଗ ଥାନା ପଥରଡ଼ି ନିକଟରେ ଦେବୀ ନଦୀର ଅପର ପାର୍ଶ୍ୱରେ ଗଳିତ ଅବସ୍ଥାରେ ଏକ ମହିଳା ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଲିଲିଙ୍କ ପରିବାର ପହଞ୍ଚି ମୃତଦେହ ଚିହ୍ନଟ ପରେ ଘଟଣାସ୍ଥଳରେ ଗୁରୁବାର ଦିନ ଅପରାହ୍ନରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ମାଛ ଧରା ଡଙ୍ଗା ମାନେ ସବୁ ବୁଲୁଥିଲେ, ସିଏ ଥାନାକୁ ଖବର ଦେଲେ। ଥାନା ବାଲା ଆମକୁ ଖବର ଦେଲେ ଯେ ତମ ଡେଡ଼୍ ବଡ଼ି ଭାସି ଆସି ଚିହ୍ନଟ କର। ଆମେ ଚିହ୍ନିଲୁ ଯେ ଆମ ଭଉଣୀ ବୋଲି। ଆମେ ଭଉଣୀ ଦେଖିଲା ପରେ, ଚିହ୍ନଟ କଲା ପରେ ଥାନାକୁ ସବୁ ଯାଇଛନ୍ତି। ସିଏ ଆମ ଚିହ୍ନଟ ତ ଆମେ ତା ଛାଲ ଛାଡ଼ି ଯାଇଛି ଅଧେ, ଆଉ ଦେହର ଖଣ୍ଡିଆ ମୁଣ୍ଡିଆ ବି ଅଛି, ଏହା ତ ଦେଖିଲୁ। ଆଉ ହତ୍ୟା କରିକିରି ସିଏ ପକେଇ ନେଇଛି ବୋଲି ଆମେ ତ ଆଗରୁ ଆପଣଙ୍କୁ କହିନେଇଥିଲୁ। ତାପରେ ସେଇ ହତ୍ୟାରେ ବି ଆମେ ଜାଣିଲୁ ସେ ହତ୍ୟା କରିକିରି ପକେଇଛି। ଆଉ ଆପଣ ଚାହୁଁଛୁ ଆମେ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ ଆଉ କଠୋର ଦଣ୍ଡ ଦିଆଯାଉ, ଆସାମୀକି କଠୋର ଦଣ୍ଡ ଦିଆଯାଉ।
ତେବେ ପୁରୀ ସାଇଣ୍ଟିଫିକ୍ ଅଧିକାରୀ ସମେତ ପୋଲିସ ଅଧିକାରୀ ପହଞ୍ଚି ମୃତଦେହ ପଡ଼ିଥିବା ସ୍ଥାନ, ମୃତଦେହକୁ ତଦାରଖ କରିଥିଲେ। ତେବେ କିଭଳି ହେଲା ମହିଳାଙ୍କ ମୃତ୍ୟୁ, ହତ୍ୟା ପାଇଁ ପ୍ରମାଣ ନଷ୍ଟ, ଏମିତି କିଛି କରାଯାଇଥିଲା କି? ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏହି ବୀଭତ୍ସ ହତ୍ୟାକାଣ୍ଡ ସନ୍ଦେହ କରାଯାଉଛି। ତେବେ କିଏ କାହିଁକି ଏଭଳି ନାରକୀୟ କାଣ୍ଡ ଘଟାଇଛି, ନା ନିଜ ସ୍ୱାମୀ ଏଭଳି କରିଛନ୍ତି, ହତ୍ୟା ପଛର ପ୍ରକୃତ କାରଣ କ'ଣ? ଅନ୍ୟପଟେ ଅସ୍ତରଙ୍ଗ ପୋଲିସ ଲିଲିପ୍ରଭା ନାୟକଙ୍କ ସ୍ୱାମୀ ଅଜୟ ନାୟକଙ୍କୁ ଅସ୍ତରଙ୍ଗ ଥାନାରେ ଅଟକ ରଖିଥିବା ବେଳେ ଥାନାରେ ମାମଲା ରୁଜୁ କରି ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିବା ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।